ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବରର କିଛି ଅନ୍ୟ କିଛି ବେସିକ୍ କନସେପ୍ଟ ଦେଖିବା। ପ୍ରଥମ ଭିଡ଼ିଓରେ ଆମେ ବହୁତ ଗୁଡ଼ାଏ ବେସିକ୍ କନସେପ୍ଟ ଦେଖିଥିଲେ, ଯେମିତିକି ଗଣନ ସଂଖ୍ୟା କାହାକୁ କୁହନ୍ତି ବା ସ୍ୱାଭାବିକ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହନ୍ତି ଜାଣିଥିଲେ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି ଜାଣିଥିଲେ, ପରିମେୟ ସଂଖ୍ୟା କାହାକୁ କହିଥିଲେ ଦେଖିଥିଲେ। ଦେଖ, ପରବର୍ତ୍ତୀ ଆମେ ଦେଖିବା ଯେଉଁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ତାହା ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ। କେଉଁଥିରେ ନା ଯୋଗ କ୍ରିୟାରେ, ବିୟୋଗ କ୍ରିୟାରେ, ଗୁଣନ କ୍ରିୟାରେ, ଭାଗ କ୍ରିୟାରେ। ତା ମାନେ ହେଉଛି ଦୁଇଟି, ସିମ୍ପଲି ତୁମେ ବୁଝିବାକୁ ଚେଷ୍ଟା କର, ଦୁଇଟି ଗଣନ ସଂଖ୍ୟାକୁ ଆମେ ଯଦି ମିଶେଇକି ଆଉ ଗୋଟେ ଗଣନ ସଂଖ୍ୟା ପାଉଛନ୍ତି, ତାହେଲେ ଆମେ କହିବା ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ଏକ୍ଜାମ୍ପଲ୍ ଥ୍ରୋରେ ମୁଁ ତୁମକୁ ଦେଖାଉଛି। ଦେଖ, ଦୁଇଟି ଗଣନ ସଂଖ୍ୟା ନିଅ, ମନ ଇଚ୍ଛା ନିଅ, 1 + 2 is equal to କେତେ ହେଉଛି? 6। ତା ମାନେ 1 ଗୋଟେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, 2 ଗୋଟେ ସ୍ୱାଭାବିକ ସଂଖ୍ୟା, ଆଉ ଦୁଇଟାଙ୍କୁ ଯୋଗ କଲେ ଆମେ ଗୋଟେ ସ୍ୱାଭାବିକ ସଂଖ୍ୟା ପାଉଛନ୍ତି। ତେଣୁକରି ଏଠୁ ଆମେ ଜାଣିଲେ ଯେ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ଦେଖ, ଏ ଗୋଟେ ଗଣନ ସଂଖ୍ୟା, ବି ଗୋଟେ ଗଣନ ସଂଖ୍ୟା, ତାକୁ ଆମେ ମିଶାଇଲେ ଏ ପ୍ଲସ୍ ବି କଲେ ଗୋଟେ ଗଣନ ସଂଖ୍ୟା ପାଉଛନ୍ତି ବା ସ୍ୱାଭାବିକ ସଂଖ୍ୟା ପାଉଛନ୍ତି। ତେଣୁକରି ଏଠୁ ଆମେ ଉପନୀତ ହେଲେ ଯେ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ଦେଖିବା ଏବେ ନେକ୍ସଟ ଦେଖିବା ବିୟୋଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ। ବିୟୋଗ କ୍ରିୟା କ'ଣ? ଦେଖ, ମୁଁ ଗୋଟେ ଗଣନ ସଂଖ୍ୟା ନେଲି 5, ଆଉ ଗୋଟେ ନେଲି 2, ଦୁଇଟାଙ୍କୁ ବିୟୋଗ କଲି 5 ମାଇନସ୍ 2 କେତେ ଆସିଲା ରେଜଲ୍ଟ ନା 3। କିନ୍ତୁ ଯେତେବେଳେ ମୁଁ 2 ଗୋଟେ ଗଣନ ସଂଖ୍ୟା ନେଲି, ସେଥିରୁ 5 ମାଇନସ୍ କଲି, 5 ବି ଗୋଟେ ଗଣନ ସଂଖ୍ୟା, ଏଠି ମୁଁ ପାଇଲି କ'ଣ? -3। ତା ମାନେ କ'ଣ ହେଲା? ଦେଖ, ଏଠି ରେଜଲ୍ଟ ସମାନ ଆସିଲାନି। ଦୁଇଟି ଗଣନ ସଂଖ୍ୟା, ଏଠି ଗୋଟେ ଗଣନ ସଂଖ୍ୟା, ଏଠି ଗୋଟେ ଗଣନ ସଂଖ୍ୟା, ବିୟୋଗ କଲାବେଳକୁ ମୁଁ ଗୋଟେ ପାଇଲି କ'ଣ? 3, ଗୋଟେ ଗଣନ ସଂଖ୍ୟା ହିଁ ପାଇଲି। କିନ୍ତୁ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ପାଉଛି, -3 ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁକରି ତାହା ବିୟୋଗରେ ସ୍ୱାଭାବିକ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ ବୋଲି ଜାଣିଲେ। ଠିକ୍ ଅଛି, ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ କିଏ? ସ୍ୱାଭାବିକ ସଂଖ୍ୟା। ଯୋଗ କ୍ରିୟାରେ ପାଳନ କରେ। ଏବେ ଦେଖିବା ଆଉ ଦୁଇଟି କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା। ଗୁଣନ କ୍ରିୟାରେ ପାଳନ କରେ କି ନାହିଁ ଦେଖିବା। ଦେଖ, 3 2 ଗୋଟେ ଗଣନ ସଂଖ୍ୟା, 4 ଗୋଟେ ଗଣନ ସଂଖ୍ୟା, ତାକୁ ମୁଁ ଗୁଣିଲି, ମୋ ରେଜଲ୍ଟ କ'ଣ ଆସିଲା? 8। ଏହା ଗୋଟେ କ'ଣ? ସ୍ୱାଭାବିକ ସଂଖ୍ୟା। ମୁଁ ଯଦି 4କୁ, 4 ଗୋଟେ ଗଣନ ସଂଖ୍ୟା, 2 ବି ଗୋଟେ ଗଣନ ସଂଖ୍ୟା, ତାକୁ ଗୁଣିବି, କ'ଣ ଆସୁଛି? 8। 8 ଗୋଟେ କ'ଣ? ଗଣନ ସଂଖ୍ୟା। ତେଣୁକରି ଗୁଣନ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ। ତାପରେ ଯିବା ଭାଗ କ୍ରିୟାରେ। ଭାଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ ଦେଖିବା। ଦେଖ, 8 ଗୋଟେ ଗଣନ ସଂଖ୍ୟା, ତାକୁ ମୁଁ 4ରେ ହରିବି, କ'ଣ ପାଇବି? 2। କିନ୍ତୁ 5 ଗୋଟେ ଗଣନ ସଂଖ୍ୟା, ତାକୁ ହରିବି 2ରେ, ମୁଁ କ'ଣ ପାଇବି? 5/2। ଏଟାକୁ ଡେସିମାଲରେ ପ୍ରକାଶ କଲେ ଆସିବ, ଡେସିମାଲରେ ପ୍ରକାଶ କଲେ ଗୋଟେ ଦଶମିକ ସଂଖ୍ୟା ଆସିବ। ଏଠି ପ୍ରଥମେ ଗୋଟେ ପରିମେୟ ସଂଖ୍ୟା ଆସିଗଲାଣି 5କୁ ଯେତେବେଳେ 2ରେ ଭାଗ କରୁଛି। ତେଣୁକରି ଗଣନ ସଂଖ୍ୟାକୁ ଆଉ ଗୋଟେ ଗଣନ ସଂଖ୍ୟାରେ ଭାଗ କଲେ ଆମେ ଗୋଟେ ଗଣନ ସଂଖ୍ୟା ପାଉନାହାନ୍ତି। ତେଣୁକରି ସ୍ୱାଭାବିକ ସଂଖ୍ୟା ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଆଉ ଥରେ ମୁଁ କହିଦେଉଛି ଫାଷ୍ଟରୁ ଦେଖ, ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ପାଳନ କଲା, ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କଲା ନାହିଁ। ଦୁଇଟି ଗଣନ ସଂଖ୍ୟାକୁ ଆମେ ବିୟୋଗ କଲାବେଳକୁ ଆମକୁ ସେଇ ଗଣନ ସଂଖ୍ୟା ମିଳୁନାହିଁ ବା ସ୍ୱାଭାବିକ ସଂଖ୍ୟା ମିଳୁନାହିଁ। ତେଣୁକରି ବିୟୋଗ କ୍ରିୟାରେ ପାଳନ କଲା ନାହିଁ, ଗୁଣନ କ୍ରିୟାରେ ପାଳନ କଲା, ଆଉ ଭାଗ କ୍ରିୟାରେ ପାଳନ କଲା ନାହିଁ। ଠିକ୍ ଅଛି, ଏବେ ମୁଁ ଆଶା କରୁଛି ତୁମେ ସମ୍ବୃତ୍ତି ନିୟମ ସ୍ୱାଭାବିକ ସଂଖ୍ୟାରେ ବୁଝିପାରିଥିବ। ନେକ୍ସଟ ଯିବା, ପୂର୍ଣ୍ଣ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ ଦେଖିବା। ଯୋଗ କ୍ରିୟାରେ ପାଳନ କରେ କି ନାହିଁ, ବିୟୋଗ କ୍ରିୟାରେ, ଗୁଣନ କ୍ରିୟାରେ, ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ ଦେଖିବା। ଦେଖ, ଯୋଗ କ୍ରିୟା ଫାଷ୍ଟ ଦେଖିବା। ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବି। ପୂର୍ଣ୍ଣ ସଂଖ୍ୟା କ'ଣ? ମୋର 0 ବି ହେଇପାରିବ ପୂର୍ଣ୍ଣ ସଂଖ୍ୟା। ପ୍ଲସ୍ 5 ନେଲି, କ'ଣ ଆସିଲା ରେଜଲ୍ଟ? 5। 5 ଗୋଟେ ପୂର୍ଣ୍ଣ ସଂଖ୍ୟା। ସେମିତି ମୁଁ ଆଉ ଗୋଟେ ସଂଖ୍ୟା ନେଲି 7 ପ୍ଲସ୍ 5 is equal to 12, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁକରି ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ସେମିତି ବିୟୋଗ କ୍ରିୟାକୁ ଦେଖିବା। ସେକେଣ୍ଡ ବିୟୋଗ କ୍ରିୟା କ'ଣ? ମୁଁ ଗୋଟେ ଗଣନ ସଂଖ୍ୟା ନେଲି, ନା ସରି, ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି 5, ଆଉ ତାକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଫେଡ଼ିଲି, କ'ଣ ପାଇଲି? 3। 3 ଗୋଟେ ପୂର୍ଣ୍ଣ ସଂଖ୍ୟା। 2 ନେଲି, ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ମାଇନସ୍ କଲି 5ରୁ, -3 ପାଇଲି। -3ଟା କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁକରି ବିୟୋଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ। ଏବେ ଦେଖିବା ଗୁଣନ କ୍ରିୟାରେ ପୂର୍ଣ୍ଣ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ। 0 ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୁଣନ 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ରେଜଲ୍ଟ କ'ଣ ପାଉଛନ୍ତି? 0 ଗୋଟେ ପୂର୍ଣ୍ଣ ସଂଖ୍ୟା ପାଉଛନ୍ତି। ତାପରେ 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଗୁଣିଲି 7ରେ, 7 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ତାର ରେଜଲ୍ଟ କ'ଣ ପାଇଲେ? 21। 21 କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁକରି ଗୁଣନ କ୍ରିୟାରେ ବି ସମ୍ବୃତ୍ତି ନିୟମ ପାଳନ କରେ। କିଏ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଗୁଣନ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। ଦେଖିବା ଭାଗ କ୍ରିୟାରେ ପାଳନ କରୁଛି କି ନାହିଁ। ଦେଖ, -14 divided by 2 is equal କେତେ ପାଇଲେ? -7। -7 କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା। କିନ୍ତୁ 5 divided by 8 is equal to କେତେ ବାହାରିବ? 5/8, ଗୋଟେ ପରିମେୟ ସଂଖ୍ୟା ହେଇଗଲା ଇଏ। ତେଣୁକରି ଏଠୁ ଆମେ କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଡିଭାଇଡ଼ କଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଉନାହାନ୍ତି। ଗୁଣନ କଲେ ପାଉଛନ୍ତି, ଫେଡ଼ାଣ କଲେ ପାଉଛନ୍ତି, ମିଶାଣ କଲେ ପାଉଛନ୍ତି, କିନ୍ତୁ ହରଣ କଲେ ପାଉନାହାନ୍ତି। ଏଠୁ ଆମେ ଉପନୀତ ହେଲେ ଯେ ପୂର୍ଣ୍ଣ ସଂଖ୍ୟା ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବୁଝିପାରିଲ? ଆଜି ଆମେ ଫାଷ୍ଟ ଦେଖିଲେ ସ୍ୱାଭାବିକ ସଂଖ୍ୟା ସମ୍ବୃତ୍ତି ନିୟମ ଯୋଗରେ, ବିୟୋଗରେ, ଗୁଣନରେ, ଭାଗ କ୍ରିୟାରେ ପାଳନ କରେ କି ନାହିଁ। ତାପରେ ଦେଖିଲେ ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ, ବିୟୋଗ କ୍ରିୟାରେ, ଗୁଣନ କ୍ରିୟାରେ, ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ। ଆଶା କରୁଛି ତୁମେ ଏଇ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଭିଡ଼ିଓକୁ ଆଉ ଥରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ବେସିକ୍ କନସେପ୍ଟ ଦେଖିବା। ଧନ୍ୟବାଦ, thank you.